କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ହଁ, ନମସ୍କାର, ମୁଁ ମମତା ଦାସ। ଆଜି ଆମର ଗୋଟେ ସର୍ଟ ମୁଭି ପରିର କେକ୍ ମାନେ ଇଏ ହେଉଛି, ସ୍କ୍ରିନିଂ ହେଉଛି ଆଉ ସୁନାଦେଇ ପ୍ରଡକ୍ସନ୍ ହାଉସ୍ ତରଫରୁ। ଆଉ ଏଇଥିରେ ଆମେ ଗୋଟେ ମୁଁ ଗୋଟେ ମଦର ଭୂମିକା କରିଛି। ଆଉ ଆଜିକାଲିର ଯେଉଁ ୟଙ୍ଗ ମାସ୍ କେମିତି ରାସ୍ତାରେ ଭୁଲ ରାସ୍ତାକୁ ଯାଉଛନ୍ତି, ଫୋନ୍ ବିନା ବଞ୍ଚି ପାରୁନାହାନ୍ତି, ମାନେ ଫୋନ୍ ହେଉଛି ତାଙ୍କ ପାଇଁ ଗୋଟେ ମା ବାପାଠୁ ବି ଅଧିକା ଇମ୍ପୋର୍ଟାନ୍ସ। ମାନେ ସେମାନେ ଭାବୁଛନ୍ତି ବିନା ଫୋନ୍ରେ ଆମ ଲାଇଫ୍ ନାହିଁ। ତ ତା ଉପରେ ଆମେ ଗୋଟେ ଦେଖେଇଛୁ ଯେ କେମିତି ଗୋଟେ ଫୋନ୍ ପାଇଁ ଗୋଟେ ଛୁଆର ଜୀବନ ଚାଲିଯାଉଛି। ସେଇ ଚଳଚ୍ଚିତ୍ର ମାଧ୍ୟମରେ ଆମେମାନେ ଆପଣଙ୍କୁ ସଚେତନ ପାଇଁ କରିଛୁ। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ ଭାବେ। ଆଉ ଆଜିକାଲି ମୁଁ ବି ଚାହୁଁଛି ଯେ ୟଙ୍ଗ ମାସ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ କି ବାପା ମାଆଙ୍କର କଥା ଟିକେ ଶୁଣ, ଆଉ ଫିଜିକାଲ୍ ଆକ୍ଟିଭିଟିସ୍ କର, ଆଉ ଷ୍ଟଡ଼ି ମଷ୍ଟ କର। ଏ ଯେଉଁ ଫଟୋ ଉଠେଇବା, ରୋଡ଼ ଉପରେ ରିଲ୍ସ ବନେଇବା, ଇନଷ୍ଟା ଫେସବୁକ୍ କର, ଗୋଟେ ଲିମିଟ୍ରେ କର। ଏମିତି ନାହିଁ କି ହାଇୱେ ଉପରେ କର କି କେଉଁ ଗୋଟେ ଛାତ ଉପରେ ଚଢ଼ିକି କରିବା। ଏଇ ଯାକ ସବୁ ବ୍ୟାଡ଼୍ ଇମ୍ପାକ୍ଟ କରୁଛି। କାହିଁକିନା ଦେଖନ୍ତୁ, ବାପା ମା' ବହୁତ କଷ୍ଟରେ ଗୋଟେ ଦୁଇଟା ଛୁଆ ଜନ୍ମ କରିଥାଉଛନ୍ତି। ସେମାନଙ୍କ ଆଶା ଥାଏ ଯେ ଆମ ପିଲା ଆମ ବୁଢ଼ାବୁଢ଼ୀ ସମୟରେ ଗୋଟେ ସାହାରା ହେବ। ତ ସେ ସାହାରାଟା ଛିନି ଯାଉଛି, ଯେଉଁଟା ଆପଣମାନେ ଜାଣିପାରିବେନି। ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ବଡ଼ ଖୁସି ଜିନିଷ ଯେ ଆମେ ଇନଷ୍ଟାରେ ଫଟୋ ପୋଷ୍ଟ କରିଦେଲୁ, ଆମକୁ ଏତେ ଲାଇକ୍ ଆସିଲା, ଏତେ ସବସ୍କ୍ରାଇବ୍ ଆସିଲା। ଏଇଟା ଠିକ୍ କଥା ନୁହଁ। ଏଇଟା ଏକ୍ଜାକ୍ଟଲି ଆପଣମାନେ ଜାଣିପାରିବେନି। ଯେତେବେଳେ ବଡ଼ ହେଇକି ନିଜେ ମା' ବାପା ହେବେ, ସେତେବେଳେ ବୁଝିପାରିବେ ଯେ ଆପଣମାନେ କ'ଣ ଭୁଲ କରୁଛ ୟଙ୍ଗ ଟାଇମ୍ରେ। Thank you.
ଚଳଚ୍ଚିତ୍ର ପ୍ରଯୋଜକ ଭାଇ।
କ'ଣ କହିବେ ଫିଲ୍ମ?
ଶୁଣନ୍ତୁ, ଆମେ ଗୋଟେ ଛୋଟ ଛୋଟ କଥାକୁ ନେଇ ଯେଉଁ ଆଜିକାଲି ସମାଜରେ ବାପା ମା' ମାନେ ପିଲାଙ୍କ ପ୍ରତି ଯତ୍ନବାନ ହେଉନାହାନ୍ତି କିମ୍ବା ଖୁସି ଆତ୍ମହରା ହେଇକି ପିଲାଙ୍କ ଉପରେ କି ଯେକୌଣସି ଜିନିଷ ହେଉ, ଗାଡ଼ି ହେଉ, ଯେଉଁ ଅତ୍ୟାଧୁନିକ ଜିନିଷ ଯେହେତୁ ପ୍ରେଜେଣ୍ଟ କରିଦେଉଛନ୍ତି, ତାକୁ ସେ ଦୁର୍ବ୍ୟବହାର କରୁଛନ୍ତି ବାହାରେ। ତାରି ଉପରେ ଗୋଟେ ପରିର କେକ୍ଟି ସିନେମାଟା ହେଇଛି। ଆମେ ଆଶା ରଖୁଛୁ ଯେ ଏଇ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର ହେଲେ ବି ଦର୍ଶକଙ୍କ ହୃଦୟ ଛୁଇଁବ ବୋଲି ଆଶା ରଖିଛୁ।
ଫିଲ୍ମର ବିଶେଷତ୍ୱ କ'ଣ?
ବିଶେଷତ୍ୱ ହେଲା ସମାଜକୁ ଗୋଟେ ଭଲ ଦିଗଦର୍ଶନ ବାର୍ତ୍ତା ହେଉ ବା ଗୋଟେ ସମାଜକୁ ଭଲ ବାର୍ତ୍ତା ଯିବାଟା ହେଲା ମୁଖ୍ୟ।
ଯେଉଁମାନେ ଦର୍ଶକ ଅଛନ୍ତି, ସେମାନଙ୍କୁ ଏଇ ପରିର କେକ୍ ଫିଲ୍ମକୁ ନେଇକି କ'ଣ କହିବେ?
ଦର୍ଶକମାନେ, ମୁଁ କହିବି ଯେଉଁ ଆମର ଆଗକୁ ସେ ୟୁଟ୍ୟୁବରେ ଆସୁ କିମ୍ବା ଟେଲିଭିଜନ ଆସୁ, ଯେଉଁଥିରେ ଆସୁ, ତାକୁ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ଯେହେତୁ ଆମେ ଓଡ଼ିଆ କଳାକାର ହୁଅନ୍ତୁ କିମ୍ବା ଓଡ଼ିଆର ଯେତେ ଶିଳ୍ପ ହେଉ, ଯେଉଁମାନେ କ୍ଷେତ୍ରରେ ଅଛନ୍ତି, ସମସ୍ତେ ଓଡ଼ିଆକୁ ଆଗକୁ ନେବାକୁ ଚାହୁଁଛନ୍ତି। ଓଡ଼ିଆ ସିନେମା, ଓଡ଼ିଶା ସାରା ସିନେମା, ଯେ ସେ ଓଡ଼ିଶାର ଯେଉଁ ଯେଉଁ କୋଣ କ୍ଷେତ୍ରରେ ହେଉ, ତାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି ଆଉ ସେଇ ସିନେମାକୁ ଗ୍ରହଣ କରନ୍ତୁ।